ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗୁରୁ ଚିହ୍ନିବା କେମିତି।
ଆଜ୍ଞା, ଆମେ କେମିତି ଜାଣିବୁ ଯେ ଗୁରୁ କିଏ, ତାପରେ ଯାଇ ଚିହ୍ନିବୁ?
ଆଜ୍ଞା, ଯେଉଁ ଗୁରୁ ଭଲ ଉଚିତ ଶିକ୍ଷା ଦିଅନ୍ତି ତାଙ୍କୁ ହିଁ ଗୁରୁ କହିବା।
ହଁ, ହେଲେ କିଏ ଉଚିତ ଶିକ୍ଷା ଦେବେ କେମିତି ଜାଣିବା?
ଆଜ୍ଞା।
ଆଜିକାଲି ତ ଦେଖିବ ୟୁଟ୍ୟୁବରୁ ମାରିଲେ କେତେ ଗୁରୁ, ଆଡ଼ଭର୍ଟାଇଜରେ କେତେ ଗୁରୁ ଅଛନ୍ତି, କହିବା ଆମେ ଗୁରୁ। କେମିତି ପ୍ରକାର ଆମେ ଚିହ୍ନିବା ବାସ୍ତବରେ ଗୁରୁ କିଏ, କାହାକୁ ଆମେ ଗୁରୁ, ଉପଯୁକ୍ତ ମାର୍ଗଦର୍ଶକ କିଏ ହେବ ଆମେ ଜାଣିବା। ସେ ଗୁରୁଙ୍କ ପାଖରେ ଆମେ ଟିକେ ନିଜକୁ ସମର୍ପଣ କଲେ ସିନା ଜାଣିପାରିବା। ଏବେ ସମର୍ପି ଦେଲି ମୋର ଜୀବନକୁ ଗୁରୁଦେବ ତୁମରି ହାତରେ।
ଗୁରୁଦେବ ତୁମରି ହାତରେ।
ମୋର ଜିତିବା ତୁମରି ହାତରେ, ଆଉ ମରିବା ତୁମରି ହାତରେ।
ଆଉ ମରିବା ତୁମରି ହାତରେ।
ଯଦି ଜଗତରେ ରହିବି ଏମିତି, ଯେମିତି ଜଳରେ କମଳ ରହେ,
ଯେମିତି ଜଳରେ କମଳ ରହେ,
ମୋର ସବୁ ଗୁଣ ଦୋଷ ସମର୍ପି ଦେବି ଗୁରୁଦେବ ତୁମରି ହାତରେ।
ଗୁରୁଦେବ ତୁମରି ହାତରେ, ଗୁରୁଦେବ ତୁମରି ହାତରେ।
ଜୀବନକୁ ଯେତେବେଳେ ସମର୍ପଣ କରିଦେବ ଯଦି ଉପଯୁକ୍ତ ଗୁରୁ, ତାହେଲେ ସିନା ସମର୍ପଣ କରିଦେଲେ ଠିକ୍ ସମର୍ପଣ ଆସିଯିବ। ସେ ଗୁରୁ ଚିହ୍ନିବା ପାଇଁ ଗୋଟିଏ ନଗର ରକ୍ଷକ ଥରେ ଗୋଟିଏ ସତ୍ସଙ୍ଗ ଶୁଣିବାକୁ ଯାଇଛନ୍ତି। ବେଳେବେଳେ ଦର୍ଶକ ବନ୍ଧୁ, ଯଦି ପାଖକୁ କେହି ବକ୍ତା ଆସିଥାନ୍ତି, ସବୁଦିନ ତ ଏଇ ତେଲ ଲୁଣ ସଂସାର ଭିତରେ ଆମେ ଥାଆନ୍ତି, କେଉଁଠି ଭଗବାନଙ୍କ ନାମ କୁହାହେଉଛି, ଶୁଣିବା ପାଇଁ ମନ ବି ଲାଗେ। ଆମେ ଯିଏ ବି ହୁଅନ୍ତୁ, ଯେତେ ଭୁଲ କରନ୍ତୁ, ବେଳେବେଳେ ଯାଇକରି ବସିଯାଆନ୍ତି। ନଗର ରକ୍ଷକ ନଗରର ସମସ୍ତଙ୍କୁ ରକ୍ଷା କରି ରାତି ପାହିଲେ ସେ ରାତି ସାରା ପହରା ଦେଇକରି ସକାଳୁ ଆସିବ ଘରକୁ, ସମସ୍ତଙ୍କର ସୁରକ୍ଷା ଦାୟିତ୍ୱ। ସେଦିନ ରାତିରେ ସିଏ ଯେଉଁ ଜାଗାରେ ସବୁ ତ ସୁରକ୍ଷା ଭିତରେ ଅଛି, ସେଦିନ କିନ୍ତୁ ବକ୍ତାଙ୍କ ଭାଷଣ ଶୁଣିବାକୁ ଯାଇଛନ୍ତି। ବକ୍ତାଙ୍କର କଥା ଭିତରେ ଥିଲା, ଜୀବନରେ ଜନ୍ମ ହେଇସାରିଲା ପରେ ପିତାମାତା ଯଦି ପ୍ରଥମ ଗୁରୁ ହେଲେ, ତାପରେ ସ୍କୁଲକୁ ଗଲାବେଳେ ଶିକ୍ଷା ଗୁରୁ ଜୀବନରେ ଆସିଥାନ୍ତି, କିନ୍ତୁ ଜୀବନରେ ମାର୍ଗଦର୍ଶକ ଗୁରୁ ଜଣେ ଥାଆନ୍ତି, ଯିଏକି ଉପଯୁକ୍ତ ମାର୍ଗ ଦେଖାନ୍ତି। ସେଇଠି କୋଶ୍ଚିନ୍ ପଡ଼ୁଥିଲା, କେହି କେହି ପଚାରୁଥିଲେ, ଆମର ଦି ଭାଇ ଯେମିତି କହିଲେ କେମିତି ଚିହ୍ନିବା ଆମେ ଗୁରୁ ବୋଲି। ସେଇଠି କେହି କେହି ପିଲା ଠିଆ ହେଇକିରି ପଚାରିଲେ, କହିଲେ ଆଜ୍ଞା ଆପଣ ତ କହୁଛନ୍ତି ଗୁରୁ ଗ୍ରହଣ କରିବୁ, କିନ୍ତୁ ଆଜିକାଲି ଆଜ୍ଞା ଗୁରୁ ନାଁରେ କେତେ ଠକେଇ ଆଜ୍ଞା ଅଛି, କୋଉ ଗୁରୁଙ୍କ ନାଁରେ ଆଜ୍ଞା କେତେ କେସ୍ ଆସୁଛି, କୋଉ ଗୁରୁ ତା ଶିଷ୍ୟକୁ ବା ଶିଷ୍ୟାକୁ ନେଇକିରି ପଳାଉଛନ୍ତି। ଆଜ୍ଞା ସତ ସତିକା ଗୁରୁର ପଦବାଚ୍ୟ କିଏ ଆପଣ ଟିକେ ବୁଝାନ୍ତୁ। ଏ ନଗର ରକ୍ଷକ ସବୁ ଶୁଣୁଛନ୍ତି, ଯିଏ ବକ୍ତା ଯାଇଛନ୍ତି ସିଏ ତିନୋଟି ଡେଫିନେସନ୍ କହିଲେ, ଗୁରୁକୁ ଚିହ୍ନିବା ପାଇଁ ତିନୋଟି ଡେଫିନେସନ୍ ଦରକାର। କହିଲେ କ'ଣ ସେଇ ଡେଫିନେସନ୍? କହିଲେ ଗୁରୁକୁ ଚିହ୍ନିବାକୁ ଗଲାବେଳେ ତମେ ଦେଖିବ ଯାହାକୁ ଗୁରୁ ପଦବାଚ୍ୟ ମାନିଲ, ସେ ସାଧୁ ସନ୍ଥ ମହାତ୍ମା ଭିତରୁ ତମେ କାହାକୁ ଗୁରୁ କରିବ, ପ୍ରଥମେ ଆଗେ ତା ସହିତ କିଛି ବାର୍ତ୍ତାଳାପ କରିବ, କଥା ହେବ। ଯଦି ଦେଖିବ ତା କଥାରେ ମଧୁରତା ଅଛି, ତା କଥାରେ କିଛି ଶକ୍ତି ଅଛି, ତମକୁ ବାନ୍ଧିକି ରଖିପାରୁଛି, ଲାଗୁଛି ଆ କଥାରେ କିଛି ଅଛି, ତମକୁ ଯଦି ଲାଗିଲା, ପ୍ରଥମ ପଏଣ୍ଟ ହେଲା ତା କଥାରେ ମାଧୁର୍ଯ୍ୟ ଥିବ, କିନ୍ତୁ ଲୋକ ଦେଖାଣିଆ କଥା ନଥିବ। ବହୁତ ଲୋକ ଆଜ୍ଞା ଚିକଣେଇକିରି କଥା କହି ଜାଣିଛନ୍ତି, ପୁରା ମାଖନ ମାରିକିରି ବଢ଼ିଆକିରି କହିବେ, ତାଳରେ, ହଁ କଥା ବି ତାଳରେ, କାମ ବି ତାଳରେ, କିନ୍ତୁ ଆଜ୍ଞା ନିଜେ ସେମିତି ପାଳନ କରୁଥିବେ।
ପୁରା କଥା କୁହା କଥା
କହିଲେ ଦ୍ୱିତୀୟର କ'ଣ ନା ଆଚରଣରେ, ଉଚ୍ଚାରଣ କଲା ଆଚରଣରେ କ'ଣ ନା ଦେଖିବେ ସିଏ ତାଙ୍କର ଯେଉଁ ଇନ୍ଦ୍ରିୟକୁ ଦମନ କରିଛନ୍ତି କି ନାହିଁ। କ'ଣ ନା ଖାଦ୍ୟ।
ହେଲା, ସବୁବେଳେ ଛେଳି ପାକୁଳି କରୁଛନ୍ତି କି ନାହିଁ, ଯେଉଁଠି ପାଇ ସେଇଠି ଖାଉଛନ୍ତି କି ନାହିଁ, ହେଲା, ହୋଟେଲ ଠାରୁ ଆରମ୍ଭ କରି ଟେଷ୍ଟିଂ, ଯାହା ପାଖରେ ଚଟନି ମଟନି ଖଟନି ଯିଏ ଖାଉଥିବେ, କହିଲେ ଇଏ ଗୁରୁ ପଦବାଚ୍ୟ ନୁହନ୍ତି। ଖାଇବାକୁ ଦେଇଥିଲେ କହିବେ ଆଜ୍ଞା ଟିକେ ଚଟନି ହେଲେ ବଢ଼ିଆ ହୁଅନ୍ତା। ଆପଣଙ୍କ ଘରକୁ ଆଇଥିବେ, ତିଳକ ଚନ୍ଦନ ପିନ୍ଧିଥିବେ, ଖାଇବାରେ ଟିକେ ଟେଷ୍ଟି ଦରକାର।
ଆଜିକାଲି ପ୍ରାୟ ସେମିତି ଚାଲୁଛି।
କହିଲେ ସିଏ ଆଜ୍ଞା ନୁହନ୍ତି। ଯାହାର ଟିକେ ସେମିତି ଚାଲୁଥିବ, ଖାଇବାରେ ଟିକେ ଦମଦାର ଦରକାର, ଜାଣିବେ ଯେ ଇଏ ଗୁରୁ ପଦବାଚ୍ୟ ନୁହନ୍ତି। କାହିଁକି ନା ଇଏ ଗୁପଚୁପ୍ ବି ଖାଉଥିବେ, ଇଏ ରାସ୍ତାରେ ଠିଆ ହେଇକିରି ଚାଟ ଘୁଗୁନି ବି ଖାଉଥିବେ, କହିଲେ ଇଏ ଗୁରୁ ନୁହନ୍ତି। କହିଲେ ନା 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 ନା, ଗୁରୁ ଯିଏ ସେ ସବୁ ଜାଗାରେ ଏମିତି ଠିଆ ହେଇକିରି ଖାଇପାରିବେ ନାହିଁ। ଦ୍ୱିତୀୟ କଥା କହିଲେ ଯଦି ଗୁରୁ କରିବାକୁ ଚାହୁଁଛ ତାହେଲେ ତାଙ୍କ ପାଖରେ ଗୋଟିଏ ଦିନ ରହିବ। କହିଲେ କ'ଣ ହବ ନା ମଣିଷ ଯେମିତି ରହୁ ଗୋଟିଏ ଦିନ ଭିତରେ ଜାଣିପାରିବ ତା ମନକୁ ନିୟନ୍ତ୍ରଣରେ ରଖିଛି କି ନାହିଁ, ତାର କ୍ରୋଧକୁ। କହିଲେ ଦ୍ୱିତୀୟଟା ତୃତୀୟଟା ହେଉଛି କ୍ରୋଧ।
କ୍ରୋଧ।
ତମେ ଜାଣିକିରି ତାର ଗୋଟିଏ ଜିନିଷକୁ ଖରାପ କରିଦେବ, ଦେଖିବା ସେ ରାଗୁଛନ୍ତି ନାହିଁ। ଯଦି ରାଗିଲେ ମନକୁ କିମ୍ବା କ୍ରୋଧକୁ ଯଦି ନିୟନ୍ତ୍ରଣକୁ ଆଣିପାରିନାହାନ୍ତି, ଇଏ ଗୁରୁ ପଦବାଚ୍ୟ ନୁହନ୍ତି। ଏ ତିନି ଡେଫିନେସନରୁ ତୁମେ ଜାଣିଯିବ କ'ଣ କଲେ, ଯାହାର କ୍ରୋଧ ନିୟନ୍ତ୍ରିତ ଭକତ ମଧ୍ୟେ ସେହି ଶ୍ରେଷ୍ଠ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ମୋହରେ ନ ପଡ଼ଇ ବିଷୟ ଭୋଗ ନଇଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏଇ ତିନିଟି ଗୁଣ ଯଦି ଜଣେ ପରିମାର୍ଜିତ କରିଦେଇଛି, ଇନ୍ଦ୍ରିୟକୁ ବଶରେ ରଖିଛି, ମନକୁ ବଶରେ ରଖିଛି, ଯେନ ତେଣ ପ୍ରକାରର ନିଜକୁ ଆଡ଼ଜଷ୍ଟ କରିକିରି ଗୁରୁପଦ ବାଚ୍ୟରେ ଜାଣିବ ଯେ ଭଗବାନଙ୍କ କଥା କହିଲା ବେଳେ ଭାବ ବିହଳ ହେଇପଡ଼ୁଛି। ଆଜିକାଲି ଆଜ୍ଞା ବହୁତ ଭାବ ବିହଳ ଅଛନ୍ତି। କହିଲେ ତାରି ଭିତରୁ ଚିହ୍ନିବ ଗୁରୁ କିଏ। ଏଇ ଯେଉଁ ନଗର ରକ୍ଷକ ଯାଇଥିଲେ, ଇଏ କହିଲେ ଆଚ୍ଛା ତାହେଲେ ମୁଁ ଜଣକୁ ଗୁରୁ କରନ୍ତି, ମୁଁ ବି ଜଣକୁ ଗୁରୁ କରିବା ପାଇଁ ଭାବୁଛି। ଆଜ୍ଞା ଗୁରୁ କଲେ କ'ଣ ହବ ନା ଗୁରୁ ଯେ ମୁକ୍ତିର ଦ୍ୱାର, ଗୁରୁ ଯେ ସଂସାରରେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁଙ୍କ କୃପା ଶକ୍ତି ବଳେ ତାଙ୍କର କୃପା ଶକ୍ତି ମିଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଗର ରକ୍ଷକକୁ କହିଦେଲେ, କହିଲେ ଗୁରୁ ହେଉଛନ୍ତି ମୁକ୍ତିର ଦ୍ୱାର, ଗୁରୁ ଯଦି ଆଶୀର୍ବାଦ ଦେଇଦେଲେ ମଣିଷ ମୁକ୍ତି ପାଇଯିବ, ପ୍ରତ୍ୟେକ ମଣିଷ ଗୁରୁ କରିବା ଅନିବାର୍ଯ୍ୟ। କହିଲେ ଆଜ୍ଞା ପାଖରେ କିଏ ସେମିତି ଗୁରୁ ଅଛନ୍ତି, କାହାକୁ ଗ୍ରହଣ କଲେ ଚଳିବ? ସେଇଠି ଯେତେ ଲୋକ ଥିଲେ, ଲୋକମାନେ କହିଲେ ଦଦୁ ଭଗତ। କହିଲେ ଦଦୁ ଭଗତ ନାମରେ, ଦଦୁ ଭଗତ କହିଲେ ତାଙ୍କରି ନାମରେ ଜଣେ ଗୁରୁ ଅଛନ୍ତି। ପୁରା ଇଏ ଯେଉଁ ତିନିଟା ଯାକ କହିଲେ, ତାଙ୍କ ପାଖରେ ତିନିଟା ଯାକ ଗୁଣ ପୁରା ଭରପୁର, ଗୁରୁ ହେବାର ପଦବାଚ୍ୟ। କହିଲେ ଆଚ୍ଛା, ଶୁଣିଗଲେ ଦଦୁ ଭଗତ, ମୁଁ ଯାଇ ପହଞ୍ଚିବି। ସକାଳୁ ସକାଳୁ ଡ୍ୟୁଟି ସରିଗଲା, ଗାଧେଇ ପାଧେଇ ସାରି ନଗର ରକ୍ଷକ ବାହାରିଲେ, ଦଦୁ ଭଗତକୁ ଖୋଜିବି। ପଚାରିଲେ ଆଶ୍ରମ କେଉଁଠି? ଲୋକମାନେ ବତେଇଦେଲେ ଆଶ୍ରମ ଯେଉଁଠି ଅଛି। ଖୋଜିବାକୁ ଚାଲିଲେ, ଆଶ୍ରମ ଆଡ଼କୁ ଯାଉଛନ୍ତି, ବାଟରେ ଦେଖିଲେ ଗୋଟିଏ ଲୋକଟା, ସେ କ'ଣ କରୁଛି ନା ରାସ୍ତା ଯେଉଁ ରାସ୍ତାରେ ବସି ଘାସ କାଟୁଛି। ଘାସ କାଟୁ କାଟୁ କେଉଁଠି କଣ୍ଟା ଅଛି ତାକୁ କାଟୁଛି। ଇଏ ତ ରାସ୍ତା ଦେଖିନାହାନ୍ତି, ଆମେ ଯେଉଁଠିକି ଯାଇଥାନ୍ତି ଯଦି କାହାକୁ ନ ଚିହ୍ନିଥାନ୍ତି ପଚାରନ୍ତି ନା ନାହିଁ?
ଆଜ୍ଞା।
ପଚାରି ପଚାରି ଯାଆନ୍ତି। ସିଏ ପ୍ରଥମ ଲୋକ ଦେଖିଲେ ଜଣେ ବସି ଘାସ କାଟୁଛି। ସିଏ ଗୋଟେ ଘୋଡ଼ାରେ ଯାଉଥିଲେ, ତାଙ୍କ ଘୋଡ଼ାରୁ ଟିକେ ଓହ୍ଲେଇ ପଡ଼ିଲେ। କହିଲେ, ଏ ଘାସ କଟାଳି, ଟିକେ ଇଆଡ଼େ ଅନା। ଯିଏ ଘାସ କାଟୁଥିଲା ଟିକେ ଅନେଇଲା, କିଛି କହିଲାନି। ସେ କହିଲେ, ଦଦୁ ଭଗତକୁ ଜାଣିଛୁ? ସେ ଆଡ଼କୁ ମୁହଁ ପଟି ପୁଣି ଘାସ କାଟିଲେ। କହିଲା, ପାଗଳଟା କି ଆଉ କ'ଣ କିଛି ବୁଝିପାରିଲାନି? କହିଲା ଆଚ୍ଛା। ପୁଣି ଥରେ ପଚାରିଲା, ଏ ଘାସ କଟାଳି, ତତେ ପରା ପଚାରୁଛି, ତୁ ଦଦୁ ଭଗତକୁ ଜାଣିଛୁ? ସେ କିଛି କହିଲେନି, ପୁଣି ଘାସ କାଟିଲେ। କହିଲେ, ଲାଗୁଛି ବୋଧେ ଇଏ ଲୋକଟା ପାଗଳ କିମ୍ବା କାଲା, କିନ୍ତୁ ମୁଁ ଯେତେବେଳେ ଡାକୁଛି ଏ ଘାସ କଟାଳି, ସେ ତ ମୋତେ ଅନଉଛି।
ତାହେଲେ କାଲା ନୁହଁ?
କାଲା ନୁହଁ ଆଉ ପାଗଳ କି? ଯେହେତୁ ସିଏ ନଗର ରକ୍ଷକ, ସେ ମାରିବା ପିଟିବାରେ ତାଙ୍କର ଓସ୍ତାଦ।
ଆଜ୍ଞା।
ଘୋଡ଼ାରେ ବି ଆସିଛନ୍ତି, ଚାବୁକ ବି ଧରିଛନ୍ତି। ଓହ୍ଲେଇ ପଡ଼ିଲେ, ତାଙ୍କ ପାଖକୁ ଚାଲିଗଲେ। ଆଉ ଥରେ ପଚାରିଲେ, କହିଲେ, ଏ କେତେ ଥର ପଚାରିଲେ ତତେ ଶୁଭୁନି? କହ, ଦଦୁ ଭଗତ କୋଉଠି ରହନ୍ତି, ତାକୁ ଦେଖିଛୁ, ଜାଣିଛୁ, ତାଙ୍କ ଠିକଣା ଦେଇପାରିବୁ? ସେ ପୁଣି କିଛି କହିଲେନି। ସେ କ'ଣ କଲା, ତାଙ୍କ ଚାବୁକ କାଢ଼ିଲା, ପୁରା ପାଇଁ ପାଇଁ ପିଟି ଦେଇଗଲେ ସେ ଲୋକଟାକୁ। ଯେତେବେଳେ ମାରିଲେ, ଏମିତି ମାରୁଛନ୍ତି, ମୁଣ୍ଡଟା ଆଗେ ମୁଣ୍ଡରେ ବାଡ଼େଇ ହେଇଗଲା, ଏଇଟା ସବୁ ରକ୍ତ ଥପି ପଡ଼ିଲା। ହେଲେ ବି ସେ ପୋଛି ଦେଲେ, ଯିଏ ଘାସ କାଟୁଥିଲେ ସେ ପୋଛି ଦେଇକିରି ତାଙ୍କର ଯେଉଁ କାନ୍ଧରେ ପକେଇଥିଲେ ଖଣ୍ଡେ, ସେଇଟାକୁ ମୁଣ୍ଡରେ ବାନ୍ଧିଦେଲେ। ପୁଣି ସେଇ ଘାସ କାଟିବାରେ ଲାଗିଲେ। କହିଲା, ମୋତେ ଲାଗୁଛି ଏ ଲୋକଟା ପାଗଳ। କହିଲେ, ଯାହାର ମନ ବିଚଳିତ ସିଏ ଯେତେବେଳେ ଆମକୁ ମୋହିତ କରିଦିଏ, ଆମେ ଯାଉଛନ୍ତି ଗୁରୁ ଚିହ୍ନିବା ପାଇଁ, ଯଦି ବାଟରେ କାହାକୁ ହାବୁଡ଼ିଲେ ଆମର ଯେଉଁ ପାୱାରଟା ଯଦି ଆମେ ଦେଖେଇ ଦେଇକି ତାକୁ ମାରିବା, ଗୁରୁଙ୍କ ଭିତରେ କିଏ ଥାଆନ୍ତି ନା ଭଗବାନ କହୁଛନ୍ତି, ଗୁରୁଙ୍କୁ ଚିହ୍ନି ନ ପାରଇ
ହେ ସାଧୁ ଜନେ,
ଦେବତା ରୂପେ ରେ ଥାଇ,
ହେ ସାଧୁ ଜନେ,
ଜାଣେ ନା କିବା ତୁମ ଧାମ।
ହେ ସାଧୁ ଜନେ, ହେ ସାଧୁ ଜନେ, ହେ ସାଧୁ ଜନେ।
କହିଲେ, ଗୁରୁକୁ ଚିହ୍ନି ନ ପାରଇ ଆଉ ଦେବତା ରୂପରେ ଥାଆନ୍ତି ଗୁରୁ। ତେଣୁ ଗୁରୁ କହୁଛନ୍ତି, ଗୁରୁଙ୍କର ବା ଭଗବାନ କହୁଛନ୍ତି, ଗୁରୁଙ୍କ ଭିତରେ ମୁଁ ହିଁ ଥାଏ। କିନ୍ତୁ ଏ ଲୋକଟିକି ପିଟି ଦେଲା ଦି ଚାରି ପାହାରେ, ସିଏ ରକ୍ତ ପୋଛୁଛନ୍ତି, ପୁଣି ଗଲା ଘୋଡ଼ାରେ ବସିଲା। ଘୋଡ଼ାରେ ବସିକିରି ଚାଲିଲା କିଛି ବାଟ, କିଛି ବାଟ ଆଗକୁ ଚାଲୁଛି ଚାଲୁଛି ଚାଲୁଛି, ଯାଇ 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 ଦେଖିଲା ଆଗରେ ଗୋଟେ ଲୋକଟା। କହିଲା, ଗୋଟେ ଲୋକ ଏଇପଟରୁ ଯାଉଛି, ମୁଁ ଯାଉଛି ତା ପଛେ ପଛେ ଯାଇ ପଚାରିବି, କାଳେ ସେ ଲୋକଟା ଜାଣିଥିବ। ଯେତେବେଳେ ଯାଇ ସେ ଲୋକଟା ପାଖରେ ପହଞ୍ଚିଗଲେ, ପୁଣି ଡାକିଲେ, ଏ ବାଟୋଇ, ଟିକେ ରୁହ। ଯିଏ ଚାଲୁଥିଲେ ଆଗରେ ସେ ଟିକେ ପଛକୁ ଅନେଇଦେଲେ, ଗୋଟେ ଘୋଡ଼ାର ସାଉଣ୍ଡ ଶୁଭୁଛି, ଘୋଡ଼ାରେ ଜଣେ ଆସୁଛି। ତାଙ୍କୁ ଟିକେ ପଛକୁ ଅନେଇଲେ, କହିଲେ, କ'ଣ ହେଲା ଆଜ୍ଞା? ନା, ଦଦୁ ଭଗତକୁ ଜାଣିଛ? କହିଲେ, ହଁ, ମୁଁ ତ ତାଙ୍କ ପାଖରୁ ବର୍ତ୍ତମାନ ଆସିଲି। କହିଲେ, କେଉଁଠି ସେ ରହନ୍ତି? ନା, ଆପଣ ବାଟରେ ଦେଖିନାହାନ୍ତି? କହିଲେ, କାହିଁ ନାହିଁ ତ। ନା, ମୁଁ ପୁରା ଏଇନା ତାଙ୍କ ପାଖରୁ ଏଇଠି ଏତିକି ବାଟ ଆସି ପହଞ୍ଚିଛି, ତାଙ୍କରି ପାଖରୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିଲି, ଆପଣ କେମିତି ତାଙ୍କୁ ପାଇଲେନି? କହିଲେ, ନା ନା ନା, ମୁଁ କାହାକୁ କେଉଁଠି ପାଇଲିନି। ନା, ଚାଲନ୍ତୁ ତାହେଲେ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ଦେଖେଇଦେବି। କହିକିରି ତାଙ୍କୁ ଆଣିଲେ। ତାଙ୍କୁ ଆଣିକିରି କାହିଁକି ନା ସେଇଠି କହୁଛନ୍ତି, ଭକତି ଏକା ଅଟଇ ଜଗତ ପାବନୀ, ଭକତ ବସ କରଇ ସକଳ ପରାଣୀ।
ରାଧେ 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 ରାଧେ।
ବାସ୍ତବରେ ତାଙ୍କୁ କହିଲେ, ସିଏ ଭକତି ଯାହା ପାଖରେ ଅଛନ୍ତି ସିଏ ତ ନିଶ୍ଚିତ ରୂପେ ଆଉ ଜଣକୁ ଫେରିକି ଆସିକି ଦେଖା କରେଇବ। ତାଙ୍କ ସାଙ୍ଗରେ ଚାଲି ଚାଲିକିରି ସେ ନଗର ରକ୍ଷକ ଚାଲିଛନ୍ତି, ତାଙ୍କ ପଛେ ପଛେ ଏ ଯିଏ ପଥିକ ସେ ତାଙ୍କୁ ଫେରେଇକିରି ଆଣିକି ଆସୁଛନ୍ତି। ଯେତେବେଳେ ଆସି ଆସିକିରି ପହଞ୍ଚିଗଲେ, ସାମ୍ନାରେ ଦେଖିଲେ ଇଏ ଯୋଉ ଲୋକକୁ ମାରିକିରି ମୁଣ୍ଡ ଫଟେଇକିରି ଯାଇଛନ୍ତି। ପଥିକ କହିଲେ, ଆଜ୍ଞା ଆପଣ ପରା କହୁଥିଲେ ପାଇଲେନି, ହେଇ ପରା ଇଏ ଯେ ଘାସ କାଟୁଛନ୍ତି, ଏଇ ପରା ଦଦୁ ଭଗତ। ନଗର ରକ୍ଷକ ଓହ୍ଲେଇ ପଡ଼ିଲେ ଆଗେ ଘୋଡ଼ାରୁ। କହିଲେ କ'ଣ ହେଲା? କହିଲେ ହେଇ ପରା ଇଏ ହଉଛନ୍ତି ଦଦୁ ଭଗତ, ଏବେ ପରା ମୁଁ ମୋର ସମସ୍ୟା ନେଇକି ଆଇଥିଲି, ସମାଧାନ କଲେ ନା କ'ଣ ଇଏ ଯେ ଘାସ କାଟୁଛନ୍ତି? କହିଲେ ହଁ। କହିଲେ ଘାସ କାଟୁଥିବା ଲୋକଟା ଦଦୁ ଭଗତ? କହିଲେ ଆଜ୍ଞା। ନା ମୁଁ କ'ଣ କଲି? ଆରେ ମୁଁ ବାଡ଼େଇକିରି ତାଙ୍କୁ ମୁଣ୍ଡ ଫୁଣ୍ଡ ଫଟେଇ ସାରିଛି। କହିଲେ ଆପଣ କାହିଁ ବାଡ଼େଇଲେ? ନା ମୁଁ ସେ ଲୋକଟାକୁ ପଚାରିଲି ଦଦୁ ଭଗତ କିଏ, ସେ କିଛି କହିଲେନି। କହିଲେ ହାୟ ମୁଁ କ'ଣ କଲି, ଗୁରୁ ଚିହ୍ନିବା ପାଇଁ ଆସିଥିଲି, କିନ୍ତୁ ଗୁରୁଙ୍କୁ ପିଟି ଦେଇ ସାରିଛି, ତାଙ୍କ ମୁଣ୍ଡ ଫୁଣ୍ଡ ଫାଟି ସାରିଛି। ସେତେ ଦୂରରୁ ଥୋଇଦେଲେ ଘୋଡ଼ାଟାକୁ। ସେ ପଥିକ ଜଣକ ଆସୁଛନ୍ତି ଦୌଡ଼ି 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 ଆସି ଦଦୁ ଭଗତ ଗୋଡ଼ ତଳେ ପଡ଼ିଗଲେ। କହିଲେ ଗୁରୁଦେବ ଆପଣ ହିଁ ଦଦୁ ଭଗତ, କିନ୍ତୁ ମୋତେ କାହିଁକି କହିଲେନି? ଆପଣ ମୋତେ କାହିଁକି, ମୁଁ ଯେତେବେଳେ ପଚାରିଲି ମୋତେ କହିଲେ ନାହିଁ, ମୁଁ ହିଁ ମାରିକିରି ଆପଣଙ୍କ ମୁଣ୍ଡକୁ ଫଟେଇ ଦେଇଛି, ଆପଣ ମୁଣ୍ଡରେ ବାନ୍ଧିଛନ୍ତି, ଆପଣ ପୁରା ଗୁରୁ ଏ ରାସ୍ତାରେ କ'ଣ କରୁଛନ୍ତି? ଦେଖନ୍ତୁ ଯିଏ ଗୁରୁ, ଗୁରୁର ପଦବାଚ୍ୟ ଯିଏ, ସେ କ'ଣ ଉତ୍ତର ଦେଲେ? କହିଲେ ଇଏ ସଂସାର ରୂପକ ଯେଉଁ ରାସ୍ତା, ଆଧ୍ୟାତ୍ମିକ ରାସ୍ତା ନା, ଏ ରାସ୍ତାରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ କଣ୍ଟା ଗଛ, ଘାସ ଗଛ ବେଳେବେଳେ ଉଠିଯାଏ। ଯେତେବେଳେ ଏ ଘାସ ଉଠିଯାଏ ନା, ଯଦି ନ କଟା ହୁଏ ତାହେଲେ ସେ ଭିତରଟା କ'ଣ ଘଞ୍ଚ ଜଙ୍ଗଲ ହେଇଯିବ। ସେଇଠି କିଏ ବାସ କରିବେ ନା ହିଂସ୍ର ଜନ୍ତୁ ବାସ କରିବେ। କହିଲେ ତାକୁ ମୁଁ ଚିହ୍ନିବା ପାଇଁ ନା ଏ ରାସ୍ତା, ଇଏ ହେଉଛି ସଂସାର ପଥ। କହିଲେ ଏଇଟା ହେଉଛି ସଂସାର ପଥ। ଏ ପଥରେ ପଥିକମାନେ ଯାଉଛନ୍ତି, ଘାସ ବଢ଼ିଗଲେ ରାସ୍ତା ଦେଖାଯିବନି, କଣ୍ଟା ରହିଲେ ଲୋକ ଯାତାୟାତ କରିବେନି। ଯଦି ଯାତାୟାତ ନ କରିପାରିବେ ତାହେଲେ ଏ ରାସ୍ତା ମୋ ଆଶ୍ରମ ପାଖକୁ ପଡ଼ିଛି, ଲୋକ ମୋ ଆଶ୍ରମ ପାଖକୁ ଆସିବେନି, ଭଗବାନ ଆଉ ଭକ୍ତଙ୍କ ଭିତରେ ଦୂରତ୍ୱ ରହିଯିବ। ସେଥିପାଇଁ ଦୈନିକ ମୁଁ ଆଗେ ସଂସାର ପଥର କଣ୍ଟାକୁ ଆଉ ଘାସକୁ କାଟୁଛି, ତାପରେ ଯାଇ ଆଧ୍ୟାତ୍ମିକ ରୂପର କଣ୍ଟାକୁ ଆଉ ଘାସକୁ କାଟିବି। ଅନେଇଛନ୍ତି, ଆଖିରୁ ଧାର ଧାର ଲୁହ ଝରୁଛି ସେଇ ନଗର ରକ୍ଷକ। କ'ଣ କଲି ମୁଁ? କହିଲେ ଶୁଣୁ ବାବା, ଯେତେବେଳେ ତୁ ମାର୍କେଟକୁ ଯିବୁ ଗୋଟେ କଂସା ବାସନ କିଣିବା ପାଇଁ, କ'ଣ କରିବୁ? ଆଗେ ବାଜେଇ ବଜେଇକି ଆଣିବୁ ନା? କହିଲେ ହଁ। ନା ଗୁରୁଙ୍କୁ ବି ଚିହ୍ନିକିରି ନେବା ଦରକାର, ଗୁରୁ କରିବା ଦରକାର। ନା ତୁମେ କିଛି ବି କହିଲନି, ମୁଁ ମାରିଲି। କହିଲେ ହଁ, ତୁ ବା ମୋତେ ଚିହ୍ନିବୁ ନା, ବଜଉଥିଲୁ, ମୋତେ ବଜେଇକିରି ଦେଖିଲୁ ମୁଁ ପାସ୍ କଲି କି ଫେଲ୍ ହେଲି ତୋ ଗୁରୁ ହବାରେ, ତୋ ଗୁରୁ ବାଛିବାରେ, ତୋ ଗୁରୁ ଚିହ୍ନିବାରେ ମୁଁ ଠିକ୍ ପାସ୍ କଲି ନା ଫେଲ୍ ହେଲି। କହିଲା କେତେ ଅପନିନ୍ଦା ନଉଛ କହିକିରି କହିଲେ ଭକତର ପ୍ରଭୁ ପାଦେ ବିନା କିଛି ନାହିଁ, ପ୍ରଭୁ ଚିନ୍ତା ବିନା ସେହି ଆନ ନ ଜାଣଇ।
ରାଧେ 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 ରାଧେ।
ଗୁରୁ ଠାରେ ଦେହକୁ ସମର୍ପିବ ନେଇ, ବିଷୟ ବାସନା ଯେତେ ସବୁ ତେଜି ଦେଇ।
ରାଧେ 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 ରାଧେ।
ଗୁରୁଙ୍କୁ ପ୍ରସନ୍ନ ଯେବେ ତୁମେ କରିପାର, ତେବେ ଭକତି ହୃଦୟେ ହୋଇବ ତୁମାର।
ରାଧେ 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 ରାଧେ।
ଗୁରୁ ବୁଝେଇ ଦେଲେ, ଗୁରୁଙ୍କୁ କରିବା ପୂର୍ବରୁ ବା ଗୁରୁକୁ ଚିହ୍ନିବା ପୂର୍ବରୁ ବା ଗୁରୁ ଗ୍ରହଣ କରିବା ପୂର୍ବରୁ ତାକୁ ଟିକେ ଭଲ ଭାବରେ ମଜେଇକିରି ତାକୁ ନିଏ, ତାହେଲେ ସେ ସିନା ଉପଯୁକ୍ତ ଗୁରୁ ହେଇପାରିବ। ଆଉ ତୋ ମନ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ମୁଁ ହେଉଛି ନଗର ରକ୍ଷକ, ଘୋଡ଼ାରେ ଚଢ଼ିକି ଆସିଥିଲୁ, ଚାବୁକ ଦେଖେଇ ମୋତେ ପଚାରିଲୁ, କହିଲେ ଦଦୁ ଭଗତକୁ ଚିହ୍ନିଛୁ? ହଠାତ୍ ଯେକୌଣସି ଗୋଟେ ଘାସ କଟାଳି ହେଲେ ବି ତାକୁ ସମ୍ମାନର ସହିତ କଥା ହେବ, କାହିଁକିନା ତା ଭିତରେ ପରମାତ୍ମା ଅଛନ୍ତି। ନଗର ରକ୍ଷକ ଆପଣ ଦରମା ପାଇଁ ହେଇଛନ୍ତି, ଆପଣ ପଇସା ନେଇଛନ୍ତି, ନଗର ରକ୍ଷକ ହେଇଛନ୍ତି, ଆପଣଙ୍କ ପଦବୀ ଗୋଟେ ଆପଣଙ୍କୁ ଦିଆଯାଇଛି, କେଉଁ ମୁହୂର୍ତ୍ତରେ ବି ଆପଣଙ୍କ ଠାରୁ ନିଆଯାଇପାରିବ। ଆପଣ ତାର ଅହଙ୍କାର ରଖିକି ଯେତେବେଳେ ପଚାରୁଥିଲେ, ମୁଁ ବାଧ୍ୟ ନଥିଲି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଜି ଯେମିତି ଦଦୁ ଭଗତ ସେଇ ନଗର ରକ୍ଷକର ଶରୀର ଭିତରକୁ ଇଏ ଦାରେ ଯେମିତି କାଟି କାଟିକିରି କଣ୍ଟା ସଫା କରିଦେଉଛନ୍ତି, ଗୋଟିଏ ପରେ ଗୋଟିଏ ତାଠୁ ବୋହି ବୋହି ଆଖିରୁ ସେ ବଦଳି ଯାଉଛନ୍ତି। ଶେଷରେ କହିଲେ, ମୋ ପାଖରୁ ଏ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର କେମିତି ଯିବ ମୋତେ ତାହା ଶିଖେଇ ଦିଅନ୍ତୁ। ତୁମେ ମୋର ଗୁରୁ ହେଇଯାଇକିରି ମୋ ଶରୀର ଭିତର ରାସ୍ତାକୁ ଟିକେ କଣ୍ଟା କାଟିକି ସଫା କରିଦିଅ।
ଯେତିକି ରକ୍ତ ବୋହିଥିଲା ସେତିକି ଲୁହ ବୋହିଗଲା।
ଲୋହି ବହିଗଲା, ସେତିକି ଲୁହ ବହିଗଲା, ଗୋଡ଼ ତଳେ ପଡ଼ିଗଲେ। ଗୁରୁ ଗ୍ରହଣ କଲେ, ଗୁରୁଦେବ ତାଙ୍କୁ ଦୀକ୍ଷା ଦେଲେ, ମୁଣ୍ଡରେ ଟିକେ ହାତ ମାରିଦେଲେ, କହିଲେ ନିଶ୍ଚିତ ଯେଉଁଦିନ ନିଜକୁ ନିଜେ ତୁମେ ବଦଳେଇ ଦେବ ନା, ତମକୁ ଆଉ କୌଣସି ଶକ୍ତି ନାହିଁ ନ ବଦଳେଇବା ପାଇଁ, ତୁମେ ନିଶ୍ଚିତ ବଦଳିଯିବ। ଆଜି ହିଁ ତୁମେ ବଦଳିଗଲ। ଦର୍ଶକ ବନ୍ଧୁ, ଇଏ ହେଉଛି ଉପନିଷଦର କଥା। ଉପନିଷଦରେ କୁହାଯାଇଛି ଗୁରୁକୁ ଚିହ୍ନିବା ପାଇଁ ତୁମେ ଟିକେ ବଜେଇକି ଦେଖ, ସେମିତି ଗୁରୁକୁ ଚିହ୍ନ। ଏ ଆଡ଼ଭର୍ଟାଇଜରେ ଦେଉଥିବା ଆସ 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 ମୁଁ ଏ ବି ଗୁରୁ କହିଲେ, ସେମିତି ଗୁରୁ କେବେ ଗ୍ରହଣ କର ନାହିଁ। କାରଣ ଯିଏ ନିଜକୁ ବଦଳେଇଛି, ଯିଏ ନିଜେ ପରିବର୍ତ୍ତନ ହେଇଛି, ଯିଏ ଜାଣିଛି ଯାଇଛି ସେ ରାସ୍ତାରେ, ପୁରୀ କେତେ ବାଟ ସିଏ ହିଁ ଆପଣଙ୍କୁ ପୁରୀ ରାସ୍ତା ବତେଇଦେବ। ଜଗନ୍ନାଥ ମନ୍ଦିର କେତେ ଦେବତା ଅଛନ୍ତି ସିଏ ବତେଇଦେବ। ଯିଏ ଯାଇନି ସିଏ କେମିତି ଜାଣିବ? ଯିଏ ନିଜେ ନିଜେ ସଂସ୍କାର ନାହିଁ, ଯିଏ ନିଜେ ପରିବର୍ତ୍ତନ ହେଇନି, ସିଏ କ'ଣ ପରିବର୍ତ୍ତନ ଶିଖେଇବ? ଆଜିର ଏଇ କାହାଣୀରୁ ଆମେ କ'ଣ ଶିଖିଲେ ନା, ଗୁରୁଙ୍କୁ ଚିହ୍ନିବା ପୂର୍ବରୁ ତିନୋଟି କ୍ଷେତ୍ରରେ ଆମେ ଗୁରୁଙ୍କୁ ଚିହ୍ନିବା। ଦର୍ଶକ ବନ୍ଧୁ, ସମୟ ଆମକୁ ଇସାରା ଦେଲାଣି। ଆଜିର ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନାନ୍ତୁ ଏବଂ ନିଜେ ଜୀବନରେ ଗୁରୁ ଗ୍ରହଣ କରି ଆଗକୁ ଯାଆନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।